ହ୍ୟାଲୋ ପିଲାମାନେ, welcome. ତ ଆମେ କ'ଣ ପଢ଼ୁଥିଲେ? ଆମେ ଯେଉଁ ବୀଜଗାଣିତିକ ପ୍ରକ୍ରିୟାରେ ସହ ସମୀକରଣ ଦ୍ୱୟର ସମାଧାନକୁ ଆମେ ପଢ଼ି ଦେଇଥିଲେ। କେତେ ପ୍ରକାର ଥିଲା? ତିନି ପ୍ରକାର ଥିଲା। ଗୋଟେ ହେଲା ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଅଣସରଳ ରେଖୀୟ ସହ ସମୀକରଣର ସମାଧାନ। ତ ଆମେ ଫାଷ୍ଟ ଜାଣିବା କି ଅଣସରଳ ରେଖୀୟ ସମୀକରଣ କହିଲେ କ'ଣ? ସହ ସମୀକରଣ କହିଲେ ତ ଯେତେବେଳେ ଦୁଇଟାକୁ ଆମେ ଏକାଠି ଆଣୁଛନ୍ତି ସେତେବେଳେ ସହ ସମୀକରଣ। ତ ଅଣସରଳ ରେଖୀୟ ସମୀକରଣ କହିଲେ କ'ଣ? ତ ଆମେ କାହା ବିଷୟରେ ଜାଣିଛନ୍ତି? ଆମେ ସରଳ ସମୀକରଣ ବିଷୟରେ ଜାଣିଛନ୍ତି। ଆରେ ସରଳ ସମୀକରଣ କହିଲେ କ'ଣ? ସରଳ ସମୀକରଣ ହେଲା ଯେଉଁ ଏକଘାତୀ ସମୀକରଣ, ସେ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଉ କିମ୍ବା ଦୁଇ ଅଜ୍ଞାତ କିମ୍ବା ତିନି ଅଜ୍ଞାତ ରାଶି ବିଶିଷ୍ଟ ହେଉ, ତା'ର ହାଇଏଷ୍ଟ ବା ଉଚ୍ଚତମ ଘାତ 1 ଥିବା ଦରକାର। ତ ତାକୁ ଆମେ କ'ଣ କହିବା? ଏକଘାତୀ ସମୀକରଣ। ତ ପ୍ରତ୍ୟେକ ଏକଘାତୀ ସମୀକରଣକୁ ଆମେ କୁହନ୍ତି ସରଳ ସମୀକରଣ। କ'ଣ ପାଇଁ ଆମେ ସରଳ ସମୀକରଣ କୁହନ୍ତି? କାରଣ ତାଙ୍କର ଯେତେବେଳେ ଆମେ ଜ୍ୟାମିତିକ ପରିପ୍ରକାଶ କରିବା, ଜ୍ୟାମିତିକ ପରିପ୍ରକାଶ କହିଲେ କ'ଣ? ତାଙ୍କର ସମାଧାନ ଗୁଡ଼ିକୁ ଏକ୍ସ ଆଉ ୱାଇ ଅକ୍ଷରେ ଆମେ ବସେଇବା ବା ରିପ୍ରେଜେଣ୍ଟ କରିବା। ତାପରେ ସେମାନଙ୍କୁ ଯେତେବେଳେ ଆମେ ଏକାଠି କରିବା, ଜଏଣ୍ଟ କରିବା, ସେ ଯେଉଁ ଚିତ୍ରଟା ଅଙ୍କନ କରିବେ ସେଇଟା ହେଲା ତାଙ୍କର ଜ୍ୟାମିତିକ ପରିପ୍ରକାଶ, ବା ସେ ଯେଉଁ ପ୍ରୋସେସ୍ ଆମେ କରୁଛନ୍ତି ସେଇଟାକୁ ଆମେ ତାଙ୍କର ଜ୍ୟାମିତିକ ପରିପ୍ରକାଶ କରାଉଛନ୍ତି। ତ ଯେତେବେଳେ ଗୋଟେ ଏକଘାତୀ ସମୀକରଣର ଆମେ ଯେତେବେଳେ ଜ୍ୟାମିତିକ ପରିପ୍ରକାଶ କରାନ୍ତି, ସେ ସବୁବେଳେ ଗୋଟେ ସରଳ ରେଖା ହିଁ ହୁଏ। ତ ସେଥିପାଇଁ ଆମେ ଏକଘାତୀ ସମୀକରଣକୁ ଆମେ ସରଳ ସମୀକରଣ ବୋଲି କୁହନ୍ତି। ସରଳ ସମୀକରଣ କ'ଣ ପାଇଁ ନା କାରଣ ସେ ଗୋଟେ ସରଳ ରେଖା ହେଇଯାଏ ବୋଲି ସେଥିପାଇଁ। ଆଉ ସବୁବେଳେ ପାଇଁ ମନେ ରଖିବ, ଗୋଟେ ଏକଘାତୀ ସମୀକରଣ ହିଁ ସବୁବେଳେ ଗୋଟେ ସରଳ ରେଖା ହିଁ ଦିଏ। ତାକୁ ଯେତେବେଳେ ଆମେ ଜ୍ୟାମିତିକ ପରିପ୍ରକାଶ କରାଇବା, ସେ ଗୋଟେ ସରଳ ରେଖା ଦେବ। ଏକଘାତୀ ସମୀକରଣକୁ ଛାଡ଼ିଦେଲା ପରେ ଆଉ ଯେତେ ଘାତୀ ସବୁ ସମୀକରଣ ରହିଲେ, କେହି ବି ସରଳ ରେଖୀୟ ଜ୍ୟାମିତିକ ପରିପ୍ରକାଶ କାହାର ବି ହୁଏ ନାହିଁ ବା କେହି ବି ସରଳ ରେଖା ଦିଅନ୍ତି ନାହିଁ। ତ ଏଠି ଦେଖ ସେ କ'ଣ କହିଛି, ଅଣ ସରଳ ରେଖୀୟ ସମୀକରଣ। ତ ଅଣ ସରଳ ରେଖୀୟ ସମୀକରଣ ମାନେ ତୁମେ ଏଠି ଜାଣିଯାଉଥିବ କ'ଣ, ତାର ତ ଉଚ୍ଚତମ ଘାତ 1 ହେବ ନାହିଁ। ଏଇଟା ପ୍ରଥମ କଥା, ଉଚ୍ଚତମ ଘାତ 1 ହେବ ନାହିଁ ମାନେ ଏମିତି ବହୁତ ସାରା ଅଛନ୍ତି କି ନାହିଁ ସମୀକରଣ, ଏକ ଘାତି ମାନେ ଦୁଇ ଘାତି, ତିନି ଘାତି, ଚାରି ଘାତି, ବହୁତ ଏମିତି ସମୀକରଣ ଅଛନ୍ତି। ଆଉ ମୁଁ କ'ଣ କହିଲି, କେବଳ ଏକଘାତୀ ସମୀକରଣ ହିଁ ସରଳ ରେଖା ହେଇପାରିବ, ମାନେ ଆଉ ବି ଯେତେ ଘାତି ସବୁ ରହିଲେ ସେମାନେ ସରଳ ରେଖା ହେଇପାରିବେ ନାହିଁ। ତ ସେମାନଙ୍କୁ ଆମେ କ'ଣ କହିବା? ଅଣ ସରଳ ରେଖୀୟ ସମୀକରଣ ବୋଲି କହିବା। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, 4x square plus 3xy plus 2 is equal to 0। ଏଠି ଦେଖ, ଏଠି ଉଚ୍ଚତମ ଘାତ କେତେ ଏକ୍ସର? ଏଠି ଏଇ ଟର୍ମର ଉଚ୍ଚତମ ଘାତ ହେଇଗଲା ଏକ୍ସର 2, 2। ଏଠି ଯଦି ଆମେ ଘାତ ବାହାର କରିବା, ଆର୍ ୱାନ୍ ଆଉ ଆର୍ ୱାନ୍ ଇଏ ମିଶିକି କେତେ ହେଇଗଲା? 2। ଏ ଟର୍ମର ବି ଘାତ 2। ତ ଉଚ୍ଚତମ ଘାତ ଏଇ ସମୀକରଣର କେତେ? 2। ତ ଯଦି ଉଚ୍ଚତମ ଘାତ ଏଇ ସମୀକରଣର 2, ତାହେଲେ ଆର ଯଦି ଆମେ ସମାଧାନ ଗୁଡ଼ିକୁ ବାହାର କରିକି ଏକ୍ସ ୱାଇ ଅକ୍ଷରେ ପକାଇବା ଆଉ ସେମାନଙ୍କୁ ଜଏନ୍ କରିବା, ତ ଇଏ କେବେ ହେଲେ ବି ଗୋଟେ ସରଳ ରେଖା ଦେବ ନାହିଁ। କ'ଣ ପାଇଁ? କାରଣ ଆର ଉଚ୍ଚତମ ଘାତ 2 ହେଇଯାଉଛି। ତ ଏମିତି ଆମେ କିଛି ବି ଲେଖିପାରିବା, x y z plus 3 z square is equal to x y। ଇଏ କ'ଣ? ଇଏ ବି ଗୋଟେ ସମୀକରଣ। କିନ୍ତୁ ଏଠି ଦେଖ ଆଙ୍କର ଘାତ କେତେ ହେଇଯିବ? 3 ହେଇଯିବ। 1 ପ୍ଲସ୍ 1 ପ୍ଲସ୍ 1। ଆମେ ପଲିନୋମିଆଲରେ ଘାତ ବିଷୟରେ ପଢ଼ିଥିଲେ କି ନାହିଁ, କେମିତି ବାହାର କରିବା? 3 ହେଇଯିବ। ଏଠି ତ 2, ଏଠି 2 ରହିବ। ଉଚ୍ଚତମ ଘାତ ଏଠି 3 ହେଇଯାଉଛି। ତ ଯଦି ଉଚ୍ଚତମ ଘାତ 1 ହେଉଥିବ ତାହେଲେ ହିଁ ଆମେ ତାକୁ କହିପାରିବା ଇଏ ଗୋଟେ ସରଳ ରେଖା ଦେବ ବୋଲି। ତ ତାକୁ ହିଁ ଆମେ କହିବା ଇଏ ଗୋଟେ ସରଳ ରେଖୀୟ ସମୀକରଣ। ଯଦି ଉଚ୍ଚତମ ଘାତ 1 ନାହିଁ ତାହେଲେ ଆମେ ତାକୁ କ'ଣ କହିବା? ଇଏ ଗୋଟେ ଅଣ ସରଳ ରେଖୀୟ ସମୀକରଣ। ତ ଆମେ ଏଇଠି କ'ଣ କରିବା? ଦୁଇଟା ଅଣ ସରଳ ରେଖୀୟ ସମୀକରଣକୁ କ'ଣ କରିବା? ସମାଧାନ କରିବା।
ବା ଯେତେବେଳେ ଆମେ ଦୁଇଟା ଅଣ ସରଳ ରେଖୀୟ ସମୀକରଣକୁ ଏକାଠି ଆଣିବା, ସେତେବେଳେ ଆମେ ତାକୁ କ'ଣ କହିବା? ସହ ସମୀକରଣ। କ'ଣ ନା ଅଣ ସରଳ ରେଖୀୟ ସହ ସମୀକରଣ। ଆଉ ତାଙ୍କର ଯେତେବେଳେ ଆମେ ସମାଧାନ ବାହାର କରିବା ବା ତାଙ୍କର ଛେଦବିନ୍ଦୁ ବାହାର କରିବା, ଛେଦବିନ୍ଦୁ ବାହାର କରିବା ମାନେ କ'ଣ କିରେ ପିଲେ? ଧର ଏଇଟା ଏକ୍ସ, ଏକ୍ସ ଡ୍ୟାସ୍ ଏକ୍ସ, ଏଇଟା ୱାଇ, ୱାଇ ଡ୍ୟାସ୍। ଆକୁ ଯଦି ମୁଁ ଜ୍ୟାମିତିକ ପରିପ୍ରକାଶ କରାଉଛି ଏକ୍ସ ଆଉ ୱାଇ ଅକ୍ଷରେ, ସରଳ ରେଖା ତ ଇଏ ହେବ ନାହିଁ, ସରଳ ରେଖା ଇଏ ହେବ ନାହିଁ। ଅଣ ସରଳ ରେଖୀୟ, ଅଣ ସରଳ ରେଖୀୟ ମାନେ ସରଳ ରେଖାକୁ ଛାଡ଼ିକି ଆଉ କିଛି ବି ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, ଏମିତି ହେଇପାରେ, କିଛି ବି ହେଇପାରେ, ବା ସରଳ ରେଖା ହେବ ନାହିଁ, କିଛି ବି ହେଇପାରେ, ମୁଁ ଜାଣିନି କ'ଣ ହେବ। ଯଦି ୟାର ସମାଧାନ ଗୁଡ଼ିକୁ ମୁଁ ନେଇକି ଏମିତି ପକେଇବି ତ ଇଏ କ'ଣ, ଇଏ କିଛି ବି ହେଇପାରେ। ଯଦି ସେ ସମାଧାନମାନଙ୍କୁ ମୁଁ ଜଏଣ୍ଟ କରିବି କିଛି ବି ହେଇପାରେ, କିନ୍ତୁ ସରଳ ରେଖା ହେବ ନାହିଁ। ବୁଝିପାରୁଛ ନା ନାହିଁ ମୁଁ କ'ଣ କହୁଛି? ତ ଯେତେବେଳେ ମୁଁ ଦୁଇଟା ଏମିତି ଅଣ ସରଳ ରେଖୀୟ ସମୀକରଣକୁ ଆଣିବି, ଦୁଇଟା ଅଣ ସରଳ ରେଖୀୟ ସମୀକରଣକୁ ଆଣିବି, ଆଣୁଛି ଦୁଇଟା, ଏଇ ଦୁଇଟା ଧର ଅଣ ସରଳ ରେଖୀୟ ସମୀକରଣ, ମୁଁ ତାଙ୍କୁ କ'ଣ କରୁଛି ନା ମୁଁ ତାକୁ ଜ୍ୟାମିତିକ ପରିପ୍ରକାଶ କରାଉଛି। ଇଏ ହେଲା ଏକ୍ସ ଏକ୍ସ ଏ ଏକ୍ସ ଆଉ ଏକ୍ସ ଡ୍ୟାସ୍ ଆଉ ୱାଇ ୱାଇ ଡ୍ୟାସ୍। ତ ଗୋଟେ ସରଳ ସମୀକରଣ ଧର ଏମିତି ହେଇଗଲା, ସରଳ ରେଖୀୟ ହେବନି ମାନେ ଅଣ ସରଳ ରେଖୀୟ। ଆଉ ଗୋଟେ ସରଳ, ଆଉ ଗୋଟେ ଅଣ ସରଳ ରେଖୀୟ ସମୀକରଣକୁ ମୁଁ ଜ୍ୟାମିତିକ ପରିପ୍ରକାଶ କଲି, ସେ ଏମିତି ହେଇଗଲା। ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁଟା ଆମେ କ'ଣ ଜାଣିଛନ୍ତି କି ଯାହା ବି ଇଏ ଗଠନ ହେଇଛି, ଏଇ ଯେଉଁ ଅଣସରଳ ରେଖାଟା ଯେଉଁ ଗଠନ ହେଇଛି, ପ୍ରତ୍ୟେକ ବିନ୍ଦୁକୁ ନେଇକି ଏ ଯେଉଁ ପ୍ରତ୍ୟେକ ବିନ୍ଦୁ ହେଇଛି, ଇଏ ସବୁ ତାର ଗୋଟେ ଗୋଟେ ସମାଧାନ। ତ ଏ ପ୍ରତ୍ୟେକ ବିନ୍ଦୁ ଆର ଗୋଟେ ଗୋଟେ ସମାଧାନ, ଆକୁ ନେଇକି ହିଁ ଅଣସରଳ ରେଖା ଗଠନ ହେଇଛି। ଇଏ ବି ସେ ପ୍ରତ୍ୟେକ ବିନ୍ଦୁକୁ ନେଇକି ତାର ଯେଉଁ ସମାଧାନ ବିନ୍ଦୁକୁ ନେଇ ଗଠନ ହେଇଛି। ତ ଏଇ ଯେଉଁ ବିନ୍ଦୁଟା ଯେଉଁଠି ସେ ଛେଦ କରୁଛନ୍ତି, ସେଇ ବିନ୍ଦୁଟା କ'ଣ ତାଙ୍କର କମନ୍ ସମାଧାନ, ଯେଉଁଟା ଆର ବି ଆଉ ତାର ବି। ମୁଁ ତୁମକୁ ବାରମ୍ବାର କହିଛି ଆଗରୁ, ଯେଉଁଟା ତାଙ୍କର କମନ୍ ସମାଧାନ ସେଇଟାକୁ ଆମେ କୁହନ୍ତି ସହ ସମୀକରଣ ଦ୍ୱାରା ସମାଧାନ। ବା ଏଇ ଯେଉଁ ଅଣସରଳ ରେଖୀୟ ସହ ସମୀକରଣ ଅଛନ୍ତି, ଇଏ ଯେଉଁଠି ଛେଦ କରିଯାଉଛନ୍ତି ତାଙ୍କୁ ହିଁ ମୁଁ କ'ଣ କହିବି? ଅଣସରଳ ରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ। କହିପାରିବି ନା କହିପାରିବିନି? କହିପାରିବି। ତ ଏଠି ଆମେ କ'ଣ କରିବା ନା ସେମିତି ଅଣସରଳ ରେଖୀୟ ଦୁଇଟା ସମୀକରଣ ଆମକୁ ଦିଆହେଇଥିବ, ଆମେ ତାର କ'ଣ କରିବା? ସମାଧାନ କରିବା। ତମେ ବର୍ତ୍ତମାନ ତମ ମନକୁ କୋଶ୍ଚିନ୍ ଆସୁଥିବ କି ଏଇଟା ତ ଏମିତି ଦେଖାହେଉଛି, ଏତେ ବହୁତ କମ୍ପ୍ଲିକେଟେଡ଼ ଲାଗୁଛି, ସମାଧାନ ଆଙ୍କର ବାହାର କରିବା ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ତ ଆମେ ତ ସେଠି ଦୁଇଟା ବିନ୍ଦୁ ବାହାର କରିଦେଉଥିଲେ, କାରଣ ଆମେ ଜାଣିଛନ୍ତି ଦୁଇଟା ବିନ୍ଦୁରେ ସରଳ ରେଖା ଯଦି ଆମେ ଏମିତି କାଟିଦେବା ତ ଏଇ ସରଳ ରେଖାରେ ସବୁ ବିନ୍ଦୁ ରହିଯାଉଥିଲେ। ଆମେ କେବଳ ଦୁଇଟା ବିନ୍ଦୁ ବାହାର କରିକି ସରଳ ରେଖା ଟାଣି ଦେଉଥିଲେ, ଆମେ କହୁଥିଲେ ଏଇ ସରଳ ରେଖା ଉପରେ ହିଁ ସେ ବିନ୍ଦୁମାନେ ରହିବେ, ଆଉ ସେଇଆ ହିଁ ହେଉଥିଲା। ସରଳ ରେଖାଟା ସବୁବେଳେ ସିଧା ଯାଏ, ଆଉ ସିଧା ମାନେ ତାର ସମାଧାନ ମାନେ ତା ଉପରେ ହିଁ ରହିବେ। କିନ୍ତୁ ଭାଇ ଏଠି ତ ଇଏ ବଙ୍କା ଟଙ୍କା ହେଇଯାଉଛନ୍ତି। ମୁଁ ଯଦି ଏଇ ଦୁଇଟା ବିନ୍ଦୁ ବାହାର କରି ଏମିତି କ'ଣ ସିଧା ଟାଣିଦେବି କି? ମାନେ ମୋତେ ପ୍ରତ୍ୟେକ ବିନ୍ଦୁ ବାହାର କରିବାକୁ ପଡ଼ିବ ଆଙ୍କ ପାଇଁ। ଆରେ କେମିତି ବୁଲୁଛି ଜାଣିବା ପାଇଁ ମୋତେ ପ୍ରତ୍ୟେକଟି ବିନ୍ଦୁ ବାହାର କଲେ ସିନା ମୁଁ ଜାଣିବି କେମିତି ବୁଲୁଛି। କ'ଣ ସରଳ ରେଖା ହେଉଛି ଯେ ମୁଁ ଦୁଇଟା ବିନ୍ଦୁ କରିକି ଟାଣିଦେଲି? ବୁଝିପାରୁଛ ନା ନାହିଁ? ତ ତୁମେ ଭାବୁଥିବ ଏଠି ଆମେ କେତେ ଅସଂଖ୍ୟ ପଏଣ୍ଟ ତ ବାହାର କରିବାକୁ ଆମେ ପଡ଼ିବ, ଏଠି କେମିତି କ'ଣ କରିବା ତାହେଲେ? ଏ ଭାରି ବିଚିତ୍ର କଥା, ଏମିତି ଜିନିଷଟା ଆଡ଼୍ କରିଦେଲା କ'ଣ ପାଇଁ ଆମ ବହିରେ? ତ ମନକୁ ଏମିତି କୋଶ୍ଚିନ୍ ଆସୁଥିବ। କିନ୍ତୁ ଆମ ପାଖରେ ଏମିତି କିଛି ଅଣସରଳ ରେଖୀୟ ସମୀକରଣ ଅଛି ଯାହାକୁ ଆମେ ସରଳ ରେଖୀୟ ସମୀକରଣ ରୂପରେ କନଭର୍ଟ କରିପାରିବା, ମାନେ ଗୋଟେ ତା ରୂପ ଚେଞ୍ଜ କରିଦେବା, କିନ୍ତୁ ତା ଗୁଣ ଏଇଆ ରହିବ, ଗୁଣ ଏଇଆ ରହିବ, ରୂପ କିନ୍ତୁ ଆଉ ଦେଖାଯିବନି କି ଆର କ'ଣ ଉଚ୍ଚତମ ଘାତ 1 ଅଛି, ସରି ଉଚ୍ଚତମ ଘାତ 2 ଅଛି ବୋଲି। ଆରେ ଉଚ୍ଚତମ ଘାତ 2 କି 3 କି ଯାହା ବି ଥିଲେ ଆମେ ତାକୁ କୁହନ୍ତି କି ନାଇଁ ଅଣସରଳ ରେଖୀୟ ସମୀକରଣ ହେବ ବୋଲି। ତ ମାନେ ତା ରୂପକୁ ଆମେ ଚେଞ୍ଜ କରିଦେବା, ତା ରୂପକୁ ଆମେ ଚେଞ୍ଜ କରି କେଉଁ ଫର୍ମକୁ ନେଇ ଆସିବା? X plus b y plus c is equal to 0 form. ଯେଉଁ ଦୁଇଟାଙ୍କ ଆମକୁ ଅଣସରଳ ରେଖୀୟ ସମୀକରଣ ଦେଇଥିବ, ସେଇ ଅଣସରଳ ରେଖୀୟ ସମୀକରଣ ଦୁଇଟାଙ୍କୁ ଆମେ କେଉଁ ରୂପକୁ ନେଇ ଆସିବା? ଏଇ ରୂପକୁ ନେଇ ଆସିବା।
ଆମେ ଯଦି ଏଇ ରୂପକୁ ନେଇ ଆସିଲେ ଦୁଇଟା ସରଳ ସମୀକରଣକୁ, ରୂପକୁ ଆଣିବା କହୁଛି, ଗୁଣକୁ ନୁହଁ। ତା ଗୁଣ ସିଏ ସେମିତି ଥିବ, ତା ଗୁଣ ସିଏ ସେମିତି ଥିବ, ତା ରୂପ ବାସ୍ ଆମେ ଚେଞ୍ଜ କରିଦେବା। କେମିତି ଚେଞ୍ଜ କରିବା ମୁଁ ଏକ୍ଜାମ୍ପଲ୍ ନେଇ କହିବି। ଯଦି ଆମେ ଏମିତି ରୂପକୁ ଚେଞ୍ଜ କରିଦେଉଛନ୍ତି, ତାହେଲେ ଆମେ ଆମର ଯେଉଁ ଶିଖିଛନ୍ତି ବହୁତ ପ୍ରକାର ପଦ୍ଧତି, ବୀଜଗାଣିତିକ ପଦ୍ଧତି ଗୁଡ଼ିକ, ତାକୁ ୟୁଜ୍ କରିକି ଆମେ ତାଙ୍କର ସମାଧାନ ବାହାର କରିଦେଇପାରିବା କି ନାହିଁ? ବାହାର କରିଦେଇପାରିବା। ତାହେଲେ ଆମେ ଆକ୍ଚୁଆଲି କନସେପ୍ଟଟା ବୁଝିହେଲା କି ନାହିଁ? କ'ଣ କନସେପ୍ଟଟା କ'ଣ ବୁଝିହେଲା କି ନାହିଁ? ତ ମନରେ ଟିକେ ଆସୁଥିବ କୋଶ୍ଚିନ୍ କି ଆମେ ଟିକେ ନେଇକି ଦେଖିବା। ଏଠି ତ ତୁମେ ଏମିତି କହିଦେଲ ଯେ ହଁ ଏମିତି ହେଇଯିବ, ବଙ୍କା ଟଙ୍କା ହେଇଯିବ, ଏଇଟା ତ ପସିବୁଲ୍ ନୁହଁ କି ଆର ଆମେ ସମାଧାନ ଗୁଡ଼ିକୁ ବାହାର କରିକି ଆଉ ଟାଣିବା ପାଇଁ ପସିବୁଲ୍ ନୁହଁ, କାରଣ କେତେ ସମାଧାନ ଆମେ ବାହାର କରିବା, ହେବନି, ପସିବୁଲ୍ ନୁହଁ। ତ ଏମିତି କିଛି ଅଛି କି ଯେଉଁଥିରେ ଆମେ ଦେଖିପାରିବା କି ଏଇ ସମୀକରଣର ଜ୍ୟାମିତିକ ପରିପ୍ରକାଶ କେମିତି ହେବ, ଏଇ ଅଣସରଳ ରେଖାର ଜ୍ୟାମିତିକ ପରିପ୍ରକାଶ କେମିତି ହେବ, ଦେଖି ହେବ କି? ୟେସ୍, ଦେଖି ହେବ। ବର୍ତ୍ତମାନ ତାହେଲେ ଆମେ ଦେଖିବା, ଟିକେ ଦେଖିବା ଆଉ ଟିକେ ଫିଲ୍ କରିବା କି ଜିନିଷଟା ହେଉଛି କ'ଣ ଆକ୍ଚୁଆଲି, କେମିତି ଅଣସରଳ ରେଖା ମାନେ ଦେଖା ହୁଅନ୍ତି ଆଉ କେମିତି ସରଳ ସମୀକରଣ ମାନେ ଦେଖା ହୁଅନ୍ତି। ତ ପିଲାମାନେ, ଆମେ ଏଠି କ'ଣ କରିବା ନା, ଆମର ଯେଉଁ ସମୀକରଣ ମାନେ ରହୁଛନ୍ତି ତାଙ୍କର କେମିତି ଜ୍ୟାମିତିକ ପରିପ୍ରକାଶ ହେଉଛି ଆମେ ଏଠି ବିନା ସମାଧାନ ବାହାର କରିକି ଦେଖିଦେବା। କାରଣ ଏଠି ଆମେ ଯେଉଁ ଯେକୌଣସି ସମୀକରଣ ବି ଲେଖିବା, ସେ ତାର କ'ଣ କରିବ, ଏଇଠି ଜ୍ୟାମିତିକ ପରିପ୍ରକାଶ କେମିତି ହେବ ସେ କରିଦେବ। ବୁଝିଲା କି ନାହିଁ? ଆମେ ଯଦି ସରଳ ସମୀକରଣ ଲେଖିବା, ସେ ଗୋଟେ ସରଳ ରେଖା କରିଦେବ, କେମିତି ସେ ସରଳ ରେଖା ହେବ ସେଇଟା ବି ସେ କରିଦେବ। ବୁଝିଲା କି ନାହିଁ? ଏଠି ମୁଁ କ'ଣ ପାଇଁ ତୁମକୁ ନେଇକି ଆସିଛି? କାରଣ ଆମେ ଯେଉଁ ଅଣସରଳ ରେଖୀୟ ସମୀକରଣ କଥା ମୁଁ କହିଲି ସେଠି ବଙ୍କା ଟଙ୍କା ହେଇକି ଯିବ। ଆମେ ସିନା ସରଳ ରେଖା ପାଇଁ ଦୁଇଟା ବିନ୍ଦୁ ବାହାର କରି ଗାର ଟାଣି ଦେଉଥିଲେ, ଆମେ କହୁଥିଲେ ଆ ଉପରେ ସବୁ ରହିବ, ଆଉ ସରଳ ରେଖା ସବୁବେଳେ ସିଧା ରୁହେ। କିନ୍ତୁ ବଙ୍କା ଟଙ୍କା ହେଇକି ସେ ଯିବ, ଆମେ କେମିତି ଜାଣିବା? ପ୍ରତ୍ୟେକ ବିନ୍ଦୁ ତ ବାହାର କରିବାକୁ ପଡ଼ିବ ନା ତା ପାଇଁ, କେମିତି ବଙ୍କୁଛି, କେଉଁ ପଟିକି ବଙ୍କୁଛି। ତ ସେଥିପାଇଁ ଆମେ ତ ବାହାର କରିବା ପସିବୁଲ୍ ନୁହଁ ଆମ ପକ୍ଷେ। ତ ଆମେ ସେଥିପାଇଁ ଆର ସାହାରା ନେବା। କାହାର ସାହାରା ନେବା? ଏଇ ଯେଉଁ ୟାର ସାହାରା ନେଇକି ଦେଖିବା। ଏଇଠି ଆମେ ଯାହା ବି ଲେଖିବା, ସେ ଏଇଠି କ'ଣ, ଏଇଠି ଯେଉଁ ସମୀକରଣ ଲେଖିବା ସେଇଠି କ'ଣ କରିବ, ତାର ଜ୍ୟାମିତିକ ପରିପ୍ରକାଶ କରିଦେବ। ଆଉ ଏଠି ଆମେ ଯାହା ବି ଦେଖିବା, ଏଠି ଆମେ ଯାହା ବି ଦେଖିବା, ସେ ସବୁଗୁଡ଼ା ସମୀକରଣ ଗୁଡ଼ାକ ଏମିତି ଲେଖିବ, ଆଉ ସେ କେଉଁଠି ଛେଦ କରୁଛନ୍ତି ବି ସେଇଟା ଆମକୁ ସେ ବତେଇଦେବ। ଆମେ ଜାଣିଛନ୍ତି ସେ ଯେଉଁଠି ଛେଦ କରୁଛନ୍ତି ସେଇଟା ହେଇଗଲା କ'ଣ ତାଙ୍କର ସମାଧାନ। ଆଚ୍ଛା ହଉ, ତ ଆମେ ତ ଅଣସରଳ ରେଖୀୟ ସମୀକରଣକୁ ଦେଖିବା। ଆମେ ପ୍ରଥମେ ଟିକେ ଦେଖିବା ଆମ ସରଳ ରେଖୀୟ ଯେଉଁ ସମୀକରଣ ଥିଲେ, ତାଙ୍କର ଯେଉଁ ସମାଧାନ ବାହାରିଥିଲେ, ତାଙ୍କୁ ଟିକେ ଆମେ ଦେଖିବା। ଆଚ୍ଛା, ମୁଁ ଦୁଇଟା ଏଇଠି ସରଳ ରେଖୀୟ ସମୀକରଣ ନେଉଛି। ପ୍ରଥମଟା ନେଇଯାଉଛି କ'ଣ? ପ୍ରଥମଟା ନେଇଯାଉଛି 2x minus 3y minus 1 is equal to 0। ତାହେଲେ 2x minus 3y minus 1 is equal to 0। ଦେଖ, ମୁଁ ଗୋଟେ ଲେଖିଛି କି ନାହିଁ ସମୀକରଣ, ସେ ସାଙ୍ଗେ ସାଙ୍ଗେ ତାର ଜ୍ୟାମିତିକ ପରିପ୍ରକାଶ କରିଦେଲା। ଦେଖୁଛ କି ନାହିଁ? ବାସ୍ ଦେଖ, ଆଉ ଏଇଠୁ ଆମେ ଦେଖିପାରିବା ୱାଇକୁ କେଉଁ ବିନ୍ଦୁରେ ଛେଦ କରିକି ଯାଉଛି, ଏଇ ବିନ୍ଦୁଟା ଚେକ୍ କରିପାରିବା। ଏମିତି ଚେକ୍ କରିପାରିବା। ତୁମେ ଯଦି ଏ ଦେଖ desmos.com, ଏଠି ଏଇ ୱେବସାଇଟ୍ରେ ଯାଇକି ତୁମେ ନିଜେ ବି କରିକି ଦେଖିପାରିବ, ଆଉ ବହୁତ ସାରା ସମୀକରଣର ବି ତୁମେ ଜ୍ୟାମିତିକ ପରିପ୍ରକାଶ କରିପାରିକି ଦେଖିବ। ବୁଝିହେଲା କି ନାହିଁ? ତ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଜିନିଷଟା ହେଲା। ଆଚ୍ଛା, ତ ତାପରେ ଆଉ ଗୋଟେ ସମୀକରଣ ମୁଁ ନେଉଛି 4x plus y minus 9, 4x plus y minus 9 is equal to 0। ଆଉ ଗୋଟେ ନେଇଯାଉଛି। ଦେଖ କ'ଣ ହେଲା, କରିଦେଲା କି ନାହିଁ ଜ୍ୟାମିତିକ ପରିପ୍ରକାଶ ଦୁଇ ଜଣଙ୍କର? ଦେଖ କେଉଁଠି ଛେଦ କରୁଛନ୍ତି, ଯେଉଁଠି ଛେଦ କରୁଛନ୍ତି ଏଇ ପଏଣ୍ଟଟା ଆମେ ବାହାର କରିଦେବା। ଏଇ ପଏଣ୍ଟଟା କେତେ? ଆରେ ଏଇ ପଏଣ୍ଟଟା କେତେ? 2 1। ଆମେ ଯଦି ଏଇ ଦୁଇ ଜଣଙ୍କୁ ସମାଧାନ କରିବା ଯେକୌଣସି ପଦ୍ଧତିରେ, କ'ଣ ବାହାରିବ? 2 1 ବାହାରିବ। ତାହେଲେ ଏଇ ଯେଉଁ 2 1 ହେଲା କ'ଣ, ସେ ଯେଉଁଠି ଛେଦ କରିକି ଯାଉଛନ୍ତି। ଦେଖିଲ ନା କେତେ ସହଜରେ ଆମେ ଜାଣି ଦେଉଛନ୍ତି। ଏ ଦେଖ, ଇଏ ଇଆଡ଼େ ଲମ୍ବିଛି, ସେ ସିଆଡ଼େ ଲମ୍ବିଛି। ଆରେ ଦେଖ, ଏମିତି ଯଦି ଯିବା, ଏ ସବୁ ଗୁଡ଼ା କ'ଣ ହେବେ? ଯେତେ ବି ବିନ୍ଦୁ ଏମିତି ଆସୁଛନ୍ତି, ଏଇ ବିନ୍ଦୁ ଗୁଡ଼ା ସବୁ କାହାର ସମାଧାନ? ସମୀକରଣ 1ର ସମାଧାନ। ଆଉ ଏଇ ଯେଉଁ ବିନ୍ଦୁ, ଯେତେ ବି ବିନ୍ଦୁ ଆସୁଛନ୍ତି, ଦେଖ କେତେ ଆଇଲା ଏଠି, 10.35 minus 32.2। ଇଏ ସବୁ କ'ଣ? ଇଏ ସବୁ ଏକ୍ସରେ ଗୋଟେ, ୱାଇରେ ଗୋଟେ ବିନ୍ଦୁ। ଏ ସବୁ ବିନ୍ଦୁକୁ ନେଇକି କିଏ ଗଠନ ହେଇଛି କିରେ? ଏଇ ଯେଉଁ ଆମର ସମୀକରଣ 2ଟା। ବୁଝିଲା କି ନାହିଁ? ତମେ ନିଜେ କରିକି ଦେଖିବ, ବଢ଼ିଆ ଲାଗିବ। ହେଲା, ତମେ ଜାଣିପାରିବ କି କିଏ କେଉଁଠି ଛେଦ କରୁଛି, ଏ ବିନ୍ଦୁ କ'ଣ, ଏ ବିନ୍ଦୁ କ'ଣ, ଏ ବିନ୍ଦୁ କ'ଣ। ବୁଝିଲା କି ନାହିଁ? ସବୁ ଜାଣିପାରିବ। ହେଲା, ଆଚ୍ଛା, ତ ଇଏ ତ ଆମେ ଦେଖିଦେଲେ, ଇଏ ତ ଆମ ସରଳ ସମୀକରଣ, ଏଇଟା ଆମେ ଜାଣିଥିଲେ। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଟିକେ ଅଣସରଳରେଖୀୟ ସମୀକରଣ ବିଷୟରେ ଜାଣିବା। ମୁଁ କିଛି ଗୋଟେ ଅଣସରଳରେଖୀୟ ସମୀକରଣ ଲେଖୁଛି। ମୁଁ ତୁମକୁ ତ ବହୁତ ଏକ୍ଜାମ୍ପଲ୍ ଦେଇଦେଲି। ଆଚ୍ଛା, ମୁଁ ଲେଖୁଛି ଧର ଏକ୍ସ ୱାଇ, ଏକ୍ସ ୱାଇ ଅଣସରଳରେଖୀୟ କିଏ ହେବ ନା ଯାହାର ଉଚ୍ଚତମ ଘାତ 2 କିମ୍ବା ଅଧିକା ଥିବ, 1 ନଥିବ। ହେଲା କି ନାହିଁ? ମାଇନସ୍ ମନ ଇଚ୍ଛା କିଛି ମୁଁ ଗୋଟେ ଲେଖିଦେଉଛି, y square minus x y square is equal to 6। ଏମିତି କିଛି ଗୋଟେ ଲେଖିଦେଲି। ଲେଖିଦେଲା ପରେ ମୁଁ ଏମିତି ଦେଉଥିଲି କି ନାହିଁ ଏକ୍ଜାମ୍ପଲ୍ ତୁମକୁ? ଇଏ ଦେଖ, ଆଗ ଉଚ୍ଚତମ ଘାତ କ'ଣ ଅଛି ଦେଖ, ସବୁଠି 2 ଅଛି। ଦେଖ କେମିତି ହେଇଛି, ପୁରା ବଙ୍କା ଟଙ୍କା ହେଇକି ଜାରାବସ୍ତି ହେଇଗଲାଣି ଏଠି ପୁରା। ଏମିତି ବଙ୍କି ଯାଇଛି, ଏମିତି ବଙ୍କି ଯାଇଛି, ପୁଣି ଏଠୁ ବି ଷ୍ଟାର୍ଟ ହେଇକି ଏମିତି ପଳେଇଛି। ତ କ'ଣ ଏମିତି ଏମିତି ହେଇଯାଇଛି ସବୁ। ଏଇଟା ତ ତୁମେ ହାୟର କ୍ଲାସ୍କୁ ପଢ଼ିବ, ତୁମେ ଆ ବିଷୟରେ ଟିକେ ଭଲସେ ଜାଣିପାରିବ। ହେଲେ ତୁମେ ଠିକ୍ସେ ଜାଣିପାରୁନଥିବ। ମାନେ ଆର ଏମିତି ହେବ, ମାନେ ଏଇ ଯେଉଁ ବି ଯାଉଛି ଇଏ ସବୁ ଗୁଡ଼ା ଆର ସବୁ ଗୋଟେ ଗୋଟେ ସମାଧାନ। ଦେଖିପାରୁଛ କି ନାହିଁ? ଇଏ ସବୁ, ଇଏ ଯେତିକି ଯେଉଁ ବାଟେ ବାଟେ ଯାଇଛି, ଇଏ ସବୁ ଗୁଡ଼ା କ'ଣ ହେବେ? ଗୋଟେ ଗୋଟେ ସମାଧାନ, ଗୋଟେ ଗୋଟେ ସମାଧାନ। ବୁଝିହେଲା କି ନାହିଁ? ଆଚ୍ଛା, ପୁଣି ଇଆଡ଼େ ଦେଖ, ଇଆଡ଼େ ଲମ୍ବିଛି, ଇଆଡ଼େ ବି ଇଏ ବି ହେଇଯିବ କ'ଣ ଗୋଟେ ଗୋଟେ ସମାଧାନ। ବୁଝିପାରୁଛ ନା ବୁଝିପାରୁନ ପିଲେ? ହେଲା ତ କିଛି ବି ଧର ମୁଁ ଆଉ କିଛି ବି ଗୋଟେ ସମୀକରଣ ଲେଖୁଛି ଏଇଠି, ତୁମେ ଏମିତି ଲେଖିପାରିବ। ଧର ଲେଖୁଛି x y is equal to x square, ଏମିତି ଲେଖିଦେଉଛି। ବୁଝିହେଲା କି ନାହିଁ? ତ ଦେଖିପାରିବ ଏଇଠି କେମିତି ଯାଇଛି। ଏଇ ତୁମେ କହିବ, ଆରେ ଆର ତ ଘାତ 2, ଇଏ କ'ଣ ସରଳ ରେଖା ହେଇଗଲାଣି? ଆରେ ଆର ଘାତ କେଉଁଠି 2? ଆରେ ଏଠି ଯଦି ଆମେ ୱାଇକୁ ୱାଇକୁ କାଟିଦେବା, ଏଠି x is equal to y ହେଇଯିବନି କି? ଏଇଟା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ହେଲା। ଆଚ୍ଛା, କନଫ୍ୟୁଜ୍ ହେବନି ହେଲା। ମୁଁ ଏଇଟା ଗୋଟେ ଲେଖିଦେଲି ଏମିତି। ତ ଦେଖ, ଆମେ ଆଉ କିଛି ଅଣସରଳ ରେଖୀୟ ସମୀକରଣ ଦେଖିବା। କିଛି ବି ଲେଖିବା ଯାହାର ଘାତ ମାନେ 1 ହେଉନଥିବ। ହେଲା, ଲେଖିଦେବା ଧର x square plus x y is equal to 9। Okay, x y is equal to 9। ଆର କ'ଣ ହେଉଛି? ହାଏଷ୍ଟ ଘାତ 2 ହେଇଯାଉଛି। ଦେଖ, ଇଆଡ଼େ ଭାଗୁଛି ବଙ୍କା ହେଇକି, ଇଆଡ଼େ ଭାଗୁଛି ବଙ୍କା ହେଇକି, ହେଉଛି କି ନାହିଁ? ଆଚ୍ଛା, ଆଉ କିଛି ଦେଖିପାରିବା। ତୁମେ ଏମିତି ଦେଖିପାରିବ, ଭଲ ଲାଗିବ। X square plus x y ନେଇଯିବା, ପ୍ଲସ୍ ୱାଇ ନେଇଯିବା, is equal to 9 କରିଦେବା। ଦେଖ, ବଙ୍କା ହେଇକି ଯାଉଛି କି ନାହିଁ? ଆଚ୍ଛା, ତ ଏମିତି ବହୁତ ସାରା ଆମର ଅଣସରଳ ରେଖୀୟ ସମୀକରଣ ଅଛି। କାହାକୁ ଆମେ ଅଣସରଳ ରେଖୀୟ ସମୀକରଣ କହିବା? ଯାହାର ଉଚ୍ଚତମ ଘାତ 1 ଠାରୁ ଅଧିକା। ଯାହାର 1 ଥିବ ତାକୁ ଆମେ ସରଳ ସମୀକରଣ କହିବା, କାରଣ ସେ ଗୋଟେ ସରଳ ରେଖା ସବୁବେଳେ ହେବ। ହେଲା ତ ଆମେ କେଉଁ ଅଣସରଳ ରେଖୀୟ ସମୀକରଣ ସହିତ ଡିଲ୍ କରିବା? ତ ପିଲେ ଦେଖ, ଆମେ କେଉଁ ଟାଇପ୍ର ଅଣସରଳ ରେଖୀୟ ସମୀକରଣ ସହିତ ଡିଲ୍ କରିବା? ଏଇ ଟାଇପ୍ର ଦେଖିପାରୁଛ କି ନାହିଁ? ମାନେ ଇଏ ଗୋଟେ ପ୍ରକାର, ଆହୁରି ବି ଅଲଗା ଅଲଗା ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଆ ପରେ ନେବି, ସେ ବି ଅଛି, ବହିରେ ବି କୋଶ୍ଚିନ୍ ଅଛି। ତ ଏଇଟା ହେଲା ଫାର୍ଷ୍ଟ ଟାଇପ୍। କେମିତି ଥିବ ନା ଦେଖ, ନର୍ମାଲି ତୁମକୁ ଦେଖିଲା ଭଳିଆ କେମିତି ଲାଗୁଛି କି ଏଇଟା ଗୋଟେ ଆମର ସରଳ ସମୀକରଣ ଟାଇପ୍ର। କିନ୍ତୁ ଦେଖ, 6x plus 3y is equal to 7, x y ପଳେଇ ଆସିଛି। ଯଦି 6x plus 3y is equal to 7 ଥାନ୍ତା, ତାହେଲେ ଆମେ କହିଥାନ୍ତେ ସରଳ ସମୀକରଣ। ତ ଇଏ କ'ଣ ହେଇଯାଉଛି? ସେଥିପାଇଁ ଏକ୍ସ ୱାଇ ପଳେଇ ଆସୁଛି କି ନାହିଁ? ଆଗର କ'ଣ ଘାତ ହେଇଯିବ? 2 ହେଇଯିବ କି ନାହିଁ? R 1 R 1 2 ହେଇଯିବ। ଏଠି ଦେଖ, 7 ଏକ୍ସ ୱାଇ, ଆର ବି ଘାତ କ'ଣ ହେଇଯିବ? 1 1 ମିଶିକି 2 ହେଇଯିବ କି ନାହିଁ? ତ ଇଏ ହେଲା ସେଇ ଅଣସରଳ ରେଖୀୟ ସମୀକରଣ ଯାହାକୁ ଆମେ x plus b y plus c is equal to 0କୁ ଆଣିପାରିବା। ଆହୁରି ବି ଅଛନ୍ତି କିଛି ସ୍ପେଶିଆଲ୍ ଟାଇପ୍ ଅଫ୍ ଅଣସରଳ ରେଖୀୟ ସମୀକରଣ ଅଛନ୍ତି। ତ ଏଇଟା ହେଲା ଆମର ଫାର୍ଷ୍ଟ ଟାଇପ୍, ଏମିତି ଦେଇଥିବ। ଆଉ କ'ଣ କଣ୍ଡିସନ୍ ଦେଇଛି? ଦେଇଛି x not equal to 0 ଆଉ y not equal to 0। ମାନେ ଏକ୍ସ 0 ହେବନି କିମ୍ବା ୱାଇ ବି 0 ହେବ ନାହିଁ। ଏ କଣ୍ଡିସନ୍ କ'ଣ ପାଇଁ ଦେଇଛି ଏଇଟା ମୁଁ କହୁଛି। ତ ଦେଖ, ଆମର ଏମିତି ଦେଇଦେଇଥିବ କ'ଣ, ଦୁଇଟା ସହ ଅଣସରଳ ରେଖୀୟ ସମୀକରଣ। ତ ପ୍ରଥମ ଟ୍ୟାକ୍ସ ଆମର କ'ଣ? ତାକୁ ଏଇଭଳିଆ ରୂପକୁ ଆଣିବା। ଏଇଭଳିଆ ରୂପକୁ ଆଣିଲେ ସିନା ଆମେ ତା'ର ସମାଧାନ କରିବା। ତ ଏମିତି ତ ଆମେ କିଛି ସମାଧାନ ଜାଣିନାହାନ୍ତି। ତ ଏଠି ଦେଖ, 6x plus 3y is equal to ଯଦି 7 ଥାନ୍ତା, ତାହେଲେ ଇଏ ଆମର ଗୋଟେ ସରଳ ରେଖୀୟ ସମୀକରଣ ହେଇଥାନ୍ତା। କିନ୍ତୁ ଏଠି ଏକ୍ସ ୱାଇ ଅଛି, ତ ଆମକୁ ଏକ୍ସ ୱାଇଟାକୁ କାଟିବାକୁ ପଡ଼ିବ କି ନାହିଁ? ତ ଏଇ ଟାଇପ୍ର ଯେତେବେଳେ ଇକ୍ୱେସନ୍ ଦେଇଥିବ, ଦେଖ ଭଲସେ ଦେଖିଦିଅ, ଏଇ ଟାଇପ୍ର ଯେତେବେଳେ ଇକ୍ୱେସନ୍ ଦେଇଥିବ, ଆମର ପ୍ରଥମ କାମ ହେଲା କ'ଣ? ଏଇ ଏକ୍ସ ୱାଇକୁ କାଟିବା। ତ ଏଇ ଏକ୍ସ ୱାଇଟାକୁ କେମିତି କାଟିବା? କାରଣ ଏକ୍ସ ୱାଇଟାକୁ କାଟିଲେ ତ ଇଏ ଧ୍ରୁବକ ପଦ ଏଇ 7 ଏକା ଏମିତି ରହିଯିବ। ଇଏ ତାଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଏଇଟାକୁ ଉଡ଼େଇବାର ଅଛି। ଆକୁ ଉଡ଼େଇ ଦେଲେ କେବଳ 7 ରହିଯିବ। ତ ଆକୁ କେମିତି ଉଡ଼େଇବା ନା ଆମକୁ ଏକ୍ସ ୱାଇ ଦୁଇ ପଟରେ ଡିଭାଇଡ଼ କରିବାକୁ ପଡ଼ିବ, ଏ ସମୀକରଣରେ ବି ଆଉ ଏ ସମୀକରଣରେ ବି। ତ ଯଦି ମୋତେ ଏକ୍ସ ୱାଇ ଦୁଇ ପଟରେ ଡିଭାଇଡ଼ କରିବାକୁ ପଡ଼ିବ, ତ ଏକ୍ସ ୱାଇଟା ତ କେବେ ହେଲେ 0 ହେବନି ନା। ଗୋଟେ ଯଦି ଏକ୍ସ ୱାଇଟା 0 ହେଇଗଲା, ତାହେଲେ ମୁଁ କେବେ ହେଲେ ଦୁଇ ପଟରେ ଡିଭାଇଡ଼ କରିପାରିବି କି? 0କୁ ଆମେ କେବେ ଡିଭାଇଡ଼ କରିପାରିବା କି? ତ ସେଥିପାଇଁ ଏଇ କଣ୍ଡିସନ୍ ଅଛି, ଏକ୍ସଟା 0 ହେବନି କିମ୍ବା ୱାଇଟା 0 ହେବ ନାହିଁ। ଆଙ୍କ ଭିତରୁ ଯଦି କିଏ ଗୋଟେ 0 ହେଇଗଲା କିମ୍ବା ଏ ଦୁଇ ଜଣ ଯାକ ଆଟ୍ ଏ ଟାଇମ୍ 0 ହେଇଗଲେ, ତାହେଲେ ଏକ୍ସ ୱାଇ ବି 0 ହେଇଯିବ। ଯଦି ଏକ୍ସ ୱାଇ 0 ହେବ, ଆମେ ଆଉ ଏକ୍ସ ୱାଇକି ଡିଭାଇଡ଼ କରିପାରିବା କି? କରିପାରିବାନି। ସେଥିପାଇଁ ଏଇ କଣ୍ଡିସନଟା ସେ ଦେଇଛି। ହେଲା, ତାହେଲେ ଆମର ଫାର୍ଷ୍ଟ କାମ କ'ଣ? ଏକ୍ସ ୱାଇକୁ ଆମେ କାଟିବା। ତ ଏକ୍ସ ୱାଇ କାଟିବା ପାଇଁ ହେଲେ କ'ଣ, ମୁଁ କ'ଣ କହିଲି ନା ଦୁଇଟାଙ୍କ ସମୀକରଣରେ ଆମକୁ କ'ଣ ଡିଭାଇଡ଼ କରିବାକୁ ପଡ଼ିବ? ଏକ୍ସ ୱାଇ ଡିଭାଇଡ଼ କରିବାକୁ ପଡ଼ିବ। ତ କ'ଣ ଆମେ ଲେଖିବା? ଏକ୍ସ ୱାଇକୁ ବୋଥ୍ ସାଇଡ଼୍ରେ ଡିଭାଇଡ଼ କରିବା। ବୁଝିହେଉଛି କି ନାହିଁ? ତାହେଲେ ଦେଖ, ଦୁଇଟାଙ୍କ ସମୀକରଣ ଅଛି। ଏଇଟା ଧର ଫାର୍ଷ୍ଟ ସମୀକରଣ, ଏଇଟା ଧର ସେକେଣ୍ଡ ସମୀକରଣ ହେଲା। ତ ଲେଖିଦେବା ଦୁଇଟାଙ୍କ ସମୀକରଣ। ଆଚ୍ଛା, ତ ପ୍ରଥମଟା ହେଲା କ'ଣ? 6x plus 3y is equal to 7xy, ଏଇଟା ହେଲା ସମୀକରଣ 1। 3x plus 9y is equal to 11xy, ଇଏ ହେଲା ସମୀକରଣ 2। ତ ଏପଟରେ ବି ଡିଭାଇଡ଼ କରିବା ଏକ୍ସ ୱାଇ, ଏପଟରେ ବି ଡିଭାଇଡ଼ କରିବା ଏକ୍ସ ୱାଇ, ହେଲା। ତ ଏପଟରେ ବି ସେମିତି ଡିଭାଇଡ଼ କରିଦେବା ଏକ୍ସ ୱାଇ, ଏପଟରେ ବି ଏକ୍ସ ୱାଇ। ତ ଏଇଠି ଦେଖ, 6x plus 3y ସହିତ ଡିଭାଇଡ଼ ହେଇଯାଉଛି ଏକ୍ସ ୱାଇ, ମାନେ ଦୁଇ ଜଣଙ୍କ ଠାଇଁ ଡିଭାଇଡ଼ ହେଇକି ଅଛି। ଡିଷ୍ଟ୍ରିବ୍ୟୁଟିଭ୍ ଭାବରେ ଆକୁ ଏଟା ବାଇ ଏଟା ଆଉ ଏଟା ବାଇ ଏଟା କରିଦେବା। ତ ସେୟା ଦେଖିବା କରିବା। ତ ଏ କେତେ ହେଇଯିବ? 6x by xy plus 3y by xy ହେବ ନା ହେବନି? Very good. Is equal to x x y କଟିବ ନା କଟିବନି? କଟିଯିବ। ତ ଏଠି କେତେ ରହିଯିବ? 7। ଏପଟରେ ସେମିତି ଏତିକି ବାଇ ଏତିକି, ଏତିକି ବାଇ ଏତିକି କରିଦେବା। ତ 3x by xy plus 9y by xy is equal to କେତେ ହେଇଯିବ? ଏକ୍ସ ୱାଇ ଏକ୍ସ ୱାଇ କଟିଲେ 11 ରହିଯିବ ଏପଟରେ। ତ ଏଠି ବି ଆହୁରି କଟିବ କି ନାହିଁ? ଏକ୍ସ ଏକ୍ସ କଟିବ, ଏଠି ୱାଇ ୱାଇ କଟିବ, ଏଠି ଏକ୍ସ ଏକ୍ସ, ଏଠି ୱାଇ ୱାଇ। ଦେଖିପାରୁଛ କି ନାହିଁ କେମିତି କରିବା ଆମେ ଏଇ ଟାଇପ୍ର ଅଣସରଳ ରେଖୀୟ ସମୀକରଣ ଥିଲେ? ଆଚ୍ଛା, ତ ତାପରେ ଦେଖିବା। ତାପରେ ଇଏ କେତେ ରହିଯାଉଛି? 6 by y plus 3 by x is equal to 7। ଏପଟରେ କ'ଣ ରହିଯାଉଛି? 3 by y plus 9 by x is equal to 11। ଏତିକି ହେଇଯାଉଛି କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ଦେଖ, ଆକୁ ଆମକୁ କ'ଣ କରିବାର ଅଛି? X plus by plus c is equal to 0, ଏଇ ଟାଇପ୍ର କରିବାର ଅଛି। କିନ୍ତୁ ଦେଖ, ଏଠି 6 ବାଇ ୱାଇ ଅଛି, ତ ଆମର 6 ୱାଇ ରହିବା କଥା କି ନାହିଁ, କିମ୍ବା 3 ଏକ୍ସ ରହିବା କଥା, କାରଣ ଆ ସାଇଡ଼୍ରେ ଗୋଟେ ଅଜ୍ଞାତ ରାଶି ରହିବା କଥା ଗୁଣି ହେଇକି, ଇଏ ତ ହରି ହେଇକି ରହୁଛି ନା। ତ ସେଥିପାଇଁ ଆମେ କ'ଣ କରିବା? ଏଠି ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ। କାହାକୁ ସବଷ୍ଟିଚ୍ୟୁଟ୍ କରିବା? ଦେଖ, ଆ ସାଇଡ଼୍ରେ କିଏ ଅଛି? 1 ବାଇ ୱାଇ ନୁହେଁ କି? ଆ ମାନେ 6 into 1 by y। ଇଏ ଦେଖ, 3 into 1 by x ନାହିଁ କି? ଇଏ ବି ଦେଖ, ସେଇ 3 into 1 by y, 9 into 1 by x। ଦେଖିପାରୁଛ ନା ଦେଖିପାରୁନ? ତ ଏଠି ଆମେ ସବଷ୍ଟିଚ୍ୟୁଟ୍ କ'ଣ କରିବା ନା, ଆମେ ଏଠି ମନେକର ନେଇଯିବା, ମାନେ ଏଇ ଯେଉଁ 1 ବାଇ ୱାଇ ଆଉ 1 ବାଇ ଏକ୍ସ ବଦଳରେ ଆମେ ଆଉ ଗୋଟେ ନୂଆ ଅଜ୍ଞାତ ରାଶିକୁ ସବଷ୍ଟିଚ୍ୟୁଟ୍ କରିଦେବା, ବା ଆଙ୍କ ବଦଳରେ ଆମେ ସେଟାକୁ ଲେଖିବା, ହେଲା। ଯଦି ଲେଖିଦେବା 1 ବାଇ ୱାଇ ବଦଳରେ ଯଦି ମୁଁ ଗୋଟେ ଅଜ୍ଞାତ ରାଶି ନେଇଯାଉଛି କିଛି ବି, ତ ସେଟା ଏଇଠି ଲେଖିଦେଲେ ଏଇଟା ତାପରେ ଆମେ ପାଇଯିବା କ'ଣ? ଗୋଟେ ସରଳ ରେଖୀୟ ସମୀକରଣ ଟାଇପ୍ର ପାଇଯିବା। ଦେଖ କେମିତି ହେଉଛି। ତ ମନେକର 1 by x is equal to a b c d f ଯାହା ବି ନେଇପାରିବ, ଏକ୍ସ ୱାଇ ନେବାନି, ହେଲା କି? କାରଣ ଏକ୍ସ ୱାଇ ଆମର ଅଛି ନା, ଆମେ ପୁଣି କେମିତି ସେଇଟା ନେଇପାରିବା? ଧର ମୁଁ ନେଇଯାଉଛି you, 1 Bai ୱାଇକୁ ମୁଁ ନେଇଯାଉଛି ଭି, ହେଲା। ତ ଏଇ ଯେଉଁ 1 ବାଇ ଏକ୍ସ ଜାଗାରେ ମୁଁ you ଲେଖିପାରିବି, 1 ବାଇ ୱାଇ ଜାଗାରେ ମୁଁ ଭି ଲେଖିପାରିବି। ଲେଖିପାରିବା ନା ଲେଖିପାରିବିନି? ଲେଖିପାରିବା। ତ ଇଏ 6 ବାଇ ୱାଇ ମାନେ 6 into 1 by y, ତାକୁ ମୁଁ କ'ଣ ଲେଖିପାରିବି? 6 into 1 by y। ଆକୁ କ'ଣ ଲେଖିପାରିବି? Plus 3 into 1 by x is equal to 7। ଆକୁ କ'ଣ ଲେଖିପାରିବି? 3 into 1 by y plus 9 into 1 by x is equal to 11। ଲେଖି ହେଇଯିବ ଏତିକି। ଆଚ୍ଛା, ତାପରେ ଦେଖ, 1 ବାଇ ୱାଇ ବଦଳରେ ଭି ପକାଇ ଦେଉଛି, 1 ବାଇ ଏକ୍ସ ବଦଳରେ you ପକାଇ ଦେଉଛି। ତ ଏ ସମୀକରଣ କ'ଣ ହେଇଯିବ? 6 v plus 3 1 by x କେତେ? U, 3 u is equal to କେତେ? 7। ତ ଆକୁ ମୁଁ ନେଇଯାଉଛି ଇକ୍ୱେସନ୍ 3। ନୂଆ ସମୀକରଣଟେ ପାଇଲେ କି ନାହିଁ? ନେଇଯିବା। ଆଚ୍ଛା, ତ ଆକୁ ଦେଖ, 3 1 by 3 into 1 by y ଅଛି, ତ କେତେ ହେଇଯିବ? 3 v plus 9 1 by x କେତେ? U, 9 u is equal to 11। ଆକୁ ନେଇଯାଉଛି ସମୀକରଣ 4। ତ ଦେଖ, ସମୀକରଣ 3 ପାଇଗଲି, ସମୀକରଣ 4 ବି ପାଇଗଲି। ପାଇଗଲି କି ନାହିଁ ଦେଖୁନ? X plus b y plus c is equal to 0, ଏଇ ଟାଇପ୍ର ଇଏ ଅଛି। ଏ ଦୁଇ ଜଣ ଅଛନ୍ତି କି ନାହାନ୍ତି? ଅଛନ୍ତି। ତ ବର୍ତ୍ତମାନ ଆକୁ ଆମେ ସମାଧାନ କରିପାରିବା। ତିନି ପ୍ରକାର ଆମେ ବୀଜଗାଣିତିକ ସମାଧାନ ଦେଖିଛନ୍ତି, ସହଜରେ କରିଦେଇପାରିବା, ହେଲା। ତ ଏଠି ଯଦି ଆମେ ଅପସାରଣ କରିବା, କ'ଣ ପାଇଁ ଅପସାରଣ ମୁଁ କରିବି କହୁଛି? କାରଣ ଦେଖ, ଏ 6 x 6 ଭି ଅଛି, ଏଠି ଅଛି ଦେଖ 3 ଭି ଅଛି। ତ ଏଇଥିରେ ଯଦି ମୁଁ 2 ଗୁଣି ଦେଉଛି, ଇଏ ହେଇଯିବ 6 ଭି, ତ କାଟି ଦେଇପାରିବା ଆମେ ଇଜିଲି। ତ ଦେଖ, ତ କ'ଣ କରିବା 2 ଇଣ୍ଟୁ ସମୀକରଣ କ'ଣ? ସମୀକରଣ 4। ତ କ'ଣ ହେଇଯିବ? 2 into 3v plus 9u is equal to 2 into 11। ଏ ହେବ ନା ହେବନି? ହେବ। ଆଚ୍ଛା, ତ ଇଏ କେତେ ହେଇଯିବ ତାହେଲେ? 6v plus 9 ଦୁଲେ 18 u is equal to 11 ଦୁଲେ 22। ତାକୁ ନେଇଯାଉଛି ଇକ୍ୱେସନ୍ 5। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 5 ଆମକୁ ମିଳିଗଲା। 6v ପଳେଇଗଲା, 6v ପଳେଇଗଲା। କ'ଣ କରିବା ଆଉ? ଆରେ, 5ରୁ 3 ଫେଡ଼ିଦେବା କିମ୍ବା 3ରୁ 5 ଫେଡ଼ିଦେବା ସମୀକରଣ, ହେଲା କି? ତ କ'ଣ କରୁଛି ମୁଁ? ସମୀକରଣ 5 ମାଇନସ୍ ସମୀକରଣ କେତେ? 3। ତ ଯଦି କରିଦେବା, ସମୀକରଣ 5 କେଉଁଟା? 6v କିଏ? 6v plus 18u is equal to 22 minus 6v plus 3u is equal to 7। ଇଏ ହେଇଯିବ କ'ଣ? ମାଇନସ୍। ଇଏ ହେଇଯିବ ମାଇନସ୍, ଇଏ ବି ହେଇଯିବ ମାଇନସ୍। 6v 6v ଉଡ଼ିଲା। 18 ୟୁରୁ 3 ୟୁ ଗଲେ କେତେ? 15 you is equal to 22ରୁ 7 ଗଲେ 15। 15 15 ଯଦି କଟିଯିବ, ୟୁ କେତେ ପାଇଲେ? ୟୁ ପାଇଲେ 1। ୟୁ କେତେ ପାଇଗଲେ? ୟୁ ପାଇଗଲେ 1। ଆଚ୍ଛା, ଯଦି you 1 ପାଇଗଲେ, ଏ ୟୁର ମୂଲ୍ୟ 1କୁ ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇକି ଆଙ୍କ ଭିତରୁ ପାଇଯିବା। ତ ମୁଁ ସମୀକରଣ 3ରେ ପକାଇ ଦେଉଛି। ତ ସମୀକରଣ 3 କ'ଣ? 6v plus 3u is equal to 7। ତ ୟୁ ଜାଗାରେ 1 ପଡ଼ିବ। 6v plus 3 into 1 is equal to 7। ତ 6v ଇଏ 3 ହେଇଯିବ, 3କୁ ସେପଟେ ନେଲେ 7ରୁ ଯଦି 3 ଫେଡ଼ିଗଲା ହେଇଯିବ 4। ତ 6v is equal to 4। ତ ଭି କେତେ ହେଇଯିବ? 4/6। ତ କଟିଲେ କେତେ ହେଇଯିବ? 2/3। ତ ଭି ପାଇଗଲି କେତେ? 2/3। କ'ଣ ଆମକୁ ୟୁ ଆଉ ଭିର ମୂଲ୍ୟ ଦରକାର କି? ଆମକୁ ତ ଏକ୍ସ ଆଉ ୱାଇର ମୂଲ୍ୟ ଦରକାର ନା, କାରଣ ଆମ ସମୀକରଣ କେଉଁଥିରେ ଅଛି? ଏକ୍ସ ୱାଇର ଅଛି। ତ ସେଥିପାଇଁ ଆମେ କ'ଣ ନେଇଥିଲେ? ଆମେ ନେଇଥିଲେ ଏଇଆ, 1 by x is equal to u ନେଇଥିଲେ, 1 by y is equal to v ନେଇଥିଲେ। ଯଦି 1 by x is equal to u, your ମୂଲ୍ୟ ମୁଁ ପାଇଯାଇଛି କେତେ? 1 ପାଇଯାଇଛି କି ନାହିଁ? ତ ୟୁର ମୂଲ୍ୟ ଯଦି 1 ପାଇଯାଇଛି, ତ 1 ବାଇ 8 କରିଦେବା ଏଇ ସାଇଡ଼୍ରେ। 1 by x is equal to your ମୂଲ୍ୟ କ'ଣ? 1। ତ ୟୁର ମୂଲ୍ୟ 1 ନେଇଯାଉଛି। ତାହେଲେ ଏକ୍ସ କେତେ ଏଇଠୁ ପାଇଯିବା? 1 ପାଇଯିବା। ଏକ୍ସ ପାଇଗଲି 1। 1 ବାଇ ୱାଇର ମୂଲ୍ୟ କେତେ? ଭି। ତ ଭି କେତେ? ଭି ପାଇଲି 2/3। ତ 1 by y is equal to 2/3। ତ ୱାଇ କେତେ? ଯଦି ଓଲଟେଇ ଦେବି, ଇଏ ବି ଓଲଟିଯିବ। ତ ୱାଇ ହେଇଯିବ କେତେ? 3/2। ୱାଇ ହେଇଗଲା କେତେ? 3/2। ତାହେଲେ x is equal to 1 ଆଉ y is equal to 3/2 କାହାର ସମାଧାନ? ଏଇ ଯେଉଁ ଅଣ ସରଳ ରେଖୀୟ ସମୀକରଣର ସମାଧାନ। ବୁଝିହେଲା ନା କେମିତି ବାହାର କରିବା? ତ ଆଉ ସେମିତି ଆମେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଟୁ ନେବା ଅଣ ସରଳ ରେଖୀୟ ସହ ସମୀକରଣର। ତାପରେ କ'ଣ କରିବା ନା ତାକୁ ସଲ୍ଭ କରିବା, ହେଲା। ତ ତାପରେ ଦେଖ ପିଲେ, ଆମର ଅଣ ସରଳ ରେଖୀୟ ସମୀକରଣ ଏମିତି ବି ଆସିପାରେ। ଆହୁରି ବି ଅଛି ଯେଉଁଟା ଆମେ ଏକ୍ସରସାଇଜରେ ପଢ଼ିବା। ତ ସବୁଗୁଡ଼ା ଯେତେବେଳେ ତୁମେ କରିଦେବ, ସେତେବେଳେ ତୁମ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଯିବ କି କେମିତି ଅଣ ସରଳ ରେଖୀୟ ସମାଧାନକୁ ସଲ୍ଭ କରିବାର ଅଛି, ହେଲା। ଆଚ୍ଛା, ତ ଏଠି ଦେଖ, ମୁଁ ତ କହୁଥିଲି କି କ'ଣ ନା ଉଚ୍ଚତମ ଘାତ 1ଠୁ ଅଧିକା ଥିବା ଦରକାର, ତାହେଲେ ସେ ଗୋଟେ ଅଣସରଳ ରେଖୀୟ ସମାଧାନ ହେବ। କିନ୍ତୁ ଆଙ୍କୁ ତ ଦେଖିଲା ବେଳକୁ ଯେମିତି ତୁମେ ଭାବୁଥିବ କି ନର୍ମାଲି ଇଏ କ'ଣ ଏକଘାତୀ ଭଳିଆ ଦେଖାହେଉଛନ୍ତି, କିନ୍ତୁ ଏ ଏକଘାତୀ ନୁହନ୍ତି। କେମିତି ଏକଘାତୀ ନୁହନ୍ତି? ଆକୁ ଯଦି ଆମେ ସଲ୍ଭ କରିବା, ଲସାଗୁ କେତେ ହେଇଯିବ? ଏତିକି ଇଣ୍ଟୁ ଏତିକି, ଇଏ ଯାଇକି ଏଠି ଗୁଣି ହେବ, ଇଏ ଯାଇକି ଏଠି ଗୁଣି ହେବ। ଆଚ୍ଛା, ତ ଏପଟରେ ଯେଉଁ ଲସାଗୁ ହେବ, ଏ ଦୁଇଟା ଗୁଣି ହେବ। ଏ ଦୁଇଟା ଯେତେବେଳେ ଗୁଣି ହେବ, ଏ 2x ବି 3x ସହିତ ଗୁଣି ହେବ। 2x ଯେତେବେଳେ 3x ସହିତ ଗୁଣି ହେବ, ତ କେତେ ହେଇଯିବ? 6x square ହେଇଯିବ। ତ ଯଦି 6x square ହେବ, ତ ଏଇ ତଳେ ଯାହା ବି ଆସିବ, 6x square ତ ଆସିବ କି ନାହିଁ? ତ ଏଇଟାକୁ ନେଇକି ଯେତେବେଳେ ସେପଟରେ ମଲ୍ଟିପ୍ଲାଏ କରିବା ଆଉ ଏପଟିକି ଆଣିକି ସଲ୍ଭ କରିବା, ତ ଏକ୍ସର ହାଇଏଷ୍ଟ ପାୱାର, ହାଇଏଷ୍ଟ ଘାତ କେତେ ରହିବ? 2 ରହିବ। ତ ସେଥିପାଇଁ କ'ଣ ଆମେ କହିପାରିବା, ଇଏ ହେଲେ ଆଙ୍କର ଉଚ୍ଚତମ ଘାତ 2 ହେବ, ହେଲା। ତ ସେଥିପାଇଁ ଇଏ କ'ଣ ହେଇଯିବେ? ଅଣସରଳରେଖୀୟ ସମୀକରଣ ହେଇଯିବେ। ତ ଯଦି ଅଣସରଳରେଖୀୟ ସମୀକରଣ ହେଇଯିବେ, ଆମେ ତାକୁ କେଉଁଠିକି କନଭର୍ଟ କରିବା? X plus b y plus c is equal to 0। ଏମିତି କନଭର୍ଟ କଲା ପରେ ସିନା ଆମେ ତାକୁ ସଲ୍ଭ କରିବା। ଆଚ୍ଛା, ଆମେ ଫୋକସ୍ କରୁଛନ୍ତି କେଉଁଠି? ସି ଉପରକୁ। ଆଗେ ଆମେ ସି ଉପରକୁ ଫୋକସ୍ କରିବା ନା, ଦେଖିବା ଇଏ ଏକା ଅଛି ନା ନାହିଁ, ଇଏ ଧ୍ରୁବକ ଭଳିଆ ଅଛି କି ନାହିଁ। ଆଚ୍ଛା, ଇଏ ତ ଧ୍ରୁବକ ଭଳିଆ ଅଛି। ତାହେଲେ ଡାଇରେକ୍ଟ ଆମେ କ'ଣ କରିବା? ଆଉ ଡିଭାଇଡ଼ ଫିଭାଇଡ଼ ସେଠି ଏକ୍ସ ୱାଇ ଡିଭାଇଡ଼ କରୁଥିଲେ, କାରଣ ଧ୍ରୁବକ ପଦ ଏକା ନଥିଲା ବୋଲି, ତା ସହିତ ଏକ୍ସ ୱାଇ ଥିଲେ ବୋଲି। ଏଠି ତ ଧ୍ରୁବକ ପଦ ଅଛି, ଏଠି ଆଉ କିଛି ଡିଭାଇଡ଼ କରାକରି ନାହିଁ, ତ ଏକା ଅଛି ଧ୍ରୁବକ ପଦ ନା, ଧ୍ରୁବକ ରାଶି କନଷ୍ଟାଣ୍ଟ ଦେଖ ଅଛି ଥୁଆ ହେଇଛି ସେମିତି। ତ ଏଠି ଆମେ ସବଷ୍ଟିଚ୍ୟୁଟ୍ କରିବା। କ'ଣ ସବଷ୍ଟିଚ୍ୟୁଟ୍ କରିବା? କେମିତି ଜାଣିବ କ'ଣ ସବଷ୍ଟିଚ୍ୟୁଟ୍ କରିବା? ତୁମକୁ ଦୁଇଟା ଯାକ ସମୀକରଣ ଦେଖିକି ଜଣାପଡ଼ିବ କ'ଣ ସବଷ୍ଟିଚ୍ୟୁଟ୍ କରିବା। ଦେଖ କ'ଣ ସବଷ୍ଟିଚ୍ୟୁଟ୍ କରାହେବ, କ'ଣ ସବଷ୍ଟିଚ୍ୟୁଟ୍ କରାହେବ, କିଛି ଜଣାପଡ଼ୁଛି? କିଛି ଜଣାପଡ଼ୁଛି ନା ପଡ଼ୁନି? ୱାନ୍ ବାଇ ଏତିକି, ଏଠି ବି ସେଇ ୱାନ୍ ବାଇ ଏତିକି ଅଛି କି ନାହିଁ? ୱାନ୍ ବାଇ ଏତିକି, ୱାନ୍ ବାଇ ଏତିକି ଅଛି କି ନାହିଁ? ତା ମାନେ ଆମେ ଏଠି କ'ଣ ସବଷ୍ଟିଚ୍ୟୁଟ୍ କରିବା? ମନେକର ଆମେ ନେଇଯିବା କ'ଣ ନା ଦେଖ, 1 by 2x plus 3y, 1 by 2x plus 3 ୱାଇକୁ କ'ଣ ନେଇଯିବା? କିଛି ବି ନେଇଯିବ, ମୁଁ ନେଇଯାଉଛି ଏ, ହେଲା ଏ। ଆଉ ଗୋଟେ କିଏ? 1 by 3x minus 2y, 1 by 3x minus 2y ନେଇଯାଉଛି ମୁଁ ବି, ହେଲା। ଆଚ୍ଛା, ଯଦି ମୁଁ ନେଇଗଲି, ସବଷ୍ଟିଚ୍ୟୁଟ୍ କରିଦେବି ୟାଙ୍କ ଜାଗାରେ, ତ ସମୀକରଣ ଏଇଟା ସମୀକରଣ 1 ଆମର, ସମୀକରଣ 1, ସମୀକରଣ 2। ତ ଏଇ ଦୁଇ ଜଣଙ୍କ ମୂଲ୍ୟ ଯେତେବେଳେ ଆ ଭିତରେ ପକେଇବି ତ କେତେ ହେଇଯିବ? ଇଏ କେତେ ହେଇଯିବ ଦେଖ, 1 ବାଇ 2 ଆର ମୂଲ୍ୟ କେତେ? ଏ ପ୍ଲସ୍ 12 ବାଇ 7 ଆର ମୂଲ୍ୟ କେତେ? 1 by 3x minus 2y, b ନେଇଛନ୍ତି, is equal to 1 by 2। ହେବ ନା ହେବନି? ହେବ। ତାପରେ ସମୀକରଣ 2 ପାଖକୁ ଆସ। 7, ଇଏ କେତେ ନେଇଛନ୍ତି? ଏ ନେଇଛନ୍ତି, 7a plus 4 into 1 by ଏତିକି, 1 ବାଇ ଏତିକି କେତେ ନେଇଛନ୍ତି? B, 4b is equal to କେତେ? 2। ତ ଇଏ ସମୀକରଣ 1, ସମୀକରଣ 2 ହେବ ନା ହେବନି? କିଛି ଅସୁବିଧା ନାହିଁ। ତ ଇଏ ଟିକେ ଫ୍ରାକ୍ସନ୍ରେ ଅଛି, ଭଗ୍ନାଂଶରେ ଟିକେ ସଲ୍ଭ କରିଦେବା। ଟିକେ ସଲ୍ଭ କରିଦେଲେ ଇଏ କେତେ ହେଇଯିବ? ଲସାଗୁ ହେଇଥିବ 14, 7 ଦୁଲେ 14, 7 ଯିବ ଏଠି ମଲ୍ଟିପ୍ଲାଏ ହେବ, ଇଏ କେତେ ହେଇଯିବ? 7a plus 2 ଯିବ ଏଠି ମଲ୍ଟିପ୍ଲାଏ ହେବ, 24b is equal to 1 by 2। 2ରେ ଯଦି କାଟିବା ଏଇଟା ହେଇଯିବ 7, 7କୁ ଯଦି ଏଠି ନେଇ ଫୋପାଡ଼ି ଦେବା କେତେ ହେଇଯିବ? 7 ଏଠି ମଲ୍ଟିପ୍ଲାଏ ହେଇଯିବ, ତ ଏପଟରେ 7 ହେଇଯିବ। ତ that implies ଏଇଟା ମୁଁ କ'ଣ ପାଇପାରିବି? 7a plus 24b is equal to 7। Equation କି ଏଇଟା 1 କି ନାହିଁ ଆମର? ଆରେ 1 ନା 1, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ପାଇଗଲି। 7a 7a ଦୁଇଟାଙ୍କର ବଇଛି, ଫେଡ଼ିଦେଲେ ତ ଗଲା, କଟିଯିବ। ତ ବାହାର କରିଦେବା ଅପସାରଣରେ। ତାହେଲେ ସମୀକରଣ କେଉଁଥିରୁ? 1ରୁ ଫେଡ଼ିଦେବା, ସମୀକରଣ କେତେ? ଯଦି ଫେଡ଼ୁଛି ମୁଁ, ସମୀକରଣ 1 କେତେ? 7a plus 24b is equal to 7 ହେଲା। ତ ଫେଡ଼ାଣ 7a plus 4b is equal to 2, ଇଏ minus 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 7a 7a ଉଡ଼ିଲା, 24 ବିରୁ ବି ଗଲେ କେତେ? 20 ବି କି ନାହିଁ? Is equal to 7ରୁ 2 ଗଲେ କେତେ? 5। ତ ବି is equal to କେତେ? 5 ବାଇ 20, 5 ବାଇ 20 କି ନାହିଁ? ତ ଏଇଟା ଯଦି କାଟିବା କେତେ ହେଇଯିବ? 1 ବାଇ 4। ତ ବି କେତେ ପାଇଗଲି? 1 ବାଇ। ତ ବିର ମୂଲ୍ୟଟା କେଉଁଠି ଗୋଟେ ପକାଇଦେବା, ସମୀକରଣ 2ରେ ପକାଇ ଦେଉଛି, ସମୀକରଣ 2ରେ। ତ କେତେ ଅଛି ସମୀକରଣ 2? 7a plus 4b is equal to 2a ଅଛି। ତାହେଲେ ଏଥିରେ ଆମେ ପ୍ରୟୋଗ କରିବା କ'ଣ? ବିର ମୂଲ୍ୟ 1 ବାଇ 4। ତ 7 ଏକୁ 7 ଏ ରହିଲା, 4 into 1 by 4 is equal to 2, 4 4 କଟିଲେ ଇଏ 1 ହେଇଯିବ। ତ 7a plus 1 is equal to 2, 7a is equal to କେତେ ହେଇଯିବ? 1ଟା ସେପଟିକି ଗଲେ 1 ହେଇଯିବ, ହେବ ନା ହେବନି? ତ 7a is equal to 1, a is equal to ହେଇଯିବ 1 ବାଇ 7। ଏ କେତେ ପାଇଗଲି? 1 ବାଇ 7। କ'ଣ ଆମକୁ ଏ ବିର ମୂଲ୍ୟ ଦରକାର କି? ଆମକୁ ତ କ'ଣ ଦରକାର? ଏକ୍ସ ୱାଇର ମୂଲ୍ୟ ଦରକାର। ତ ଆମେ କ'ଣ ନେଇଥିଲେ? ନା 1 by 2x plus 3 ୱାଇକୁ କ'ଣ ନେଇଯାଇଥିଲେ? ଏ ନେଇଯାଇଥିଲେ। ଆଉ 1 by 3x minus 2 ୱାଇକୁ କ'ଣ ନେଇଯାଇଥିଲେ? ବି ନେଇଯାଇଥିଲେ। ତ ଆମର ଏଠି କେତେ ବାହାରିଥିଲା? ଏ ବାହାରିଥିଲା କେତେ? 1 ବାଇ 7। ବି କେତେ ବାହାରିଥିଲା? 1 ବାଇ 4।
ତ ପକାଇଦେବା ମୂଲ୍ୟ, ହେଲା। ତ 1 by 2x plus 3y is equal to a କେତେ? ଏ ଆମର 1/7, ଆଉ 1 by 3x minus 2y is equal to କେତେ? ବି କେତେ? 1/4। ଯଦି ମୁଁ ଆକୁ ଓଲଟେଇ ଦେଉଛି ତ କେତେ ପାଇଯିବି? 2x plus 3y is equal to 7, ଆଉ ଏଠି କ'ଣ? 3x minus 2y is equal to 4। କେମିତି? ଆକୁ ଯଦି ଓଲଟେଇ ଦେବି, ଇଏ ଓଲଟି ଯିବନି କି? ସେମିତି। ତ ପୁଣି କ'ଣ ଦେଖୁଛ? ଇଏ ପୁଣି ଦୁଇଟା ସରଳ ସମୀକରଣ ହେଇଗଲାଣି। ପୁଣି ଆକୁ ଆମେ ସମାଧାନ କରିକି କ'ଣ ବାହାର କରିବା? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ, ହେଲା। ଆଚ୍ଛା, ତ 2x ଅଛି, 3x ଅଛି, ତ କ'ଣ କରିବା? ଯଦି ମୁଁ ଅପସାରଣରେ କରିବି ତ କ'ଣ କରିବି? ଏଠି 2 ଅଛି, ଏଠି 3 ଅଛି, ତ ଏଠି ଯଦି 6x ନେଇ ଆସିବା, ଏଠି ଯଦି 6x ନେଇ ଆସିବା, ତ କ'ଣ ହେବ? କଟିଯିବ। କିମ୍ବା ଏଠି 6y, ଏଠି 6y ନେଇ ଆସିଲେ ସେ ଏକା କଥା, ହେଲା। ତ କ'ଣ କରିବା? ଏଟାକୁ ନେଇଯାଉଛି ମୁଁ ସମୀକରଣ 3, ଆକୁ ନେଇଯାଉଛି ସମୀକରଣ 4, ହେଲା। ତ କ'ଣ କରିବା? ସମୀକରଣ 3ରେ ଏଇଟାକୁ ମୁଁ 6x ବନେଇବାକୁ ଯାଉଛି, ଆକୁ ବି 6x ବନେଇବି। ତ ଏଇ 2xକୁ 6x ବନେଇବା ପାଇଁ କ'ଣ କରିବାକୁ ପଡ଼ିବ? 3 ଗୋଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କେଉଁଥିରେ? ସମୀକରଣ 3ରେ। ତ 3 ଗୁଣନ ସମୀକରଣ କେତେ? 3, ହେଲା। ତ ଏଇଟା କେତେ ହେଇଯିବ? 3 into 2x plus 3y is equal to 3 into 7 ହେବ ନା ହେବନି? ତ ଏ କେତେ ହେଇଯିବ? 6x plus 9y is equal to 7 ତିରି 21 ହେବ ନା ହେବନି? ହେବ। ଆଚ୍ଛା, ତାପରେ ଏଥିରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାରଣ 3x ଅଛି, 6 କରିବାର ଅଛି ଆମର, ହେଲା। ତ 2 ଇଣ୍ଟୁ ସମୀକରଣ କ'ଣ? 4। ତ ଇଏ କେତେ ହେଇଯିବ? 2 into 3x minus 2y is equal to 2 into 4। ତ ଇଏ କେତେ ହେଇଯିବ? 6x minus 4y is equal to 8 ହେବ ନା ହେବନି? 8 ହେଇଯିବ। ତ ଇଏ ସମୀକରଣ ଦେଖ, ଇଏ ସମୀକରଣ ଦେଖ, କ'ଣ କରିବା? ଏଥିରୁ ଏଇଟା ଫେଡ଼ କିମ୍ବା ଏଥିରୁ ଏଇଟା ଫେଡ଼। ତ ମୁଁ କ'ଣ କରୁଛି? ସମୀକରଣ 4 ମାଇନସ୍ ସମୀକରଣ 3 କରିଦେଉଛି। ତ କ'ଣ ହେବ? ସମୀକରଣ 4 କେତେ? 6x minus 4y is equal to 8। ଫେଡ଼ିବା କ'ଣ? 6x plus 9y is equal to 21। ଇଏ ହେଇଯିବ କେତେ? ମାଇନସ୍ ମାଇନସ୍, ଆଉ ଇଏ ହେଇଯିବ କେତେ? ମାଇନସ୍। ଏ ତ କଟିଗଲା। ଇଏ 9, ଇଏ ଦେଖ, ଇଏ ମାଇନସ୍ 9y ଅଛି କି ନାହିଁ? ଇଏ ମାଇନସ୍ 4y ଅଛି, ତ କେତେ ହେଇଯିବ? Minus 13y is equal to, ଦେଖ, ଇଏ ମାଇନସ୍ 21 ଅଛି, ଇଏ କେତେ ଅଛି? ପ୍ଲସ୍ 8 ଅଛି, ତ ଇଏ କେତେ ହେଇଯିବ? ମାଇନସ୍ 13। ତ ଯଦି କଟିଯିବ ତ ୱାଇ କେତେ ପାଇଯିବା? ୱାଇ ପାଇଯିବା 1। ୱାଇ 1 ମିଳିଗଲା। ଯଦି ୱାଇ 1 ମିଳିଗଲା, ତାହେଲେ ଆମେ କ'ଣ ୱାଇର ମୂଲ୍ୟ ଯେଉଁଠି ହେଲେ ଗୋଟେ ପକେଇ କ'ଣ ବାହାର କରିଦେବା? ଏକ୍ସର ମୂଲ୍ୟ ବାହାର କରିଦେବା। ତ କେଉଁଥିରେ ପକାଇବା? ସମୀକରଣ 4ରେ ପକାଇଦେବା। ତ ୱାଇର ମୂଲ୍ୟକୁ ସମୀକରଣ 4ରେ ପ୍ରୟୋଗ କରିବା। ତ କେତେ ଏଇଟା? 6x minus 4 into y ମୂଲ୍ୟ କେତେ? 1 is equal to 8। ତ 6x minus A 4 is equal to 8। ତ 6x is equal to 4 ସେପଟକୁ ଦେଇଦେଲେ କେତେ ହେଇଯିବ? 8 4 12। ତ ଏକ୍ସ is equal to କେତେ ହେଇଯିବ? 12 ବାଇ 6, ଯେଉଁଟା ହେଇଗଲା 2। ତ ଏକ୍ସ କେତେ ହେଇଗଲା? 2। ତାହେଲେ x is equal to 2, y is equal to 1 କାହାର ସମାଧାନ? ଦୁଇଟା ଅଣ ସରଳ ରେଖୀୟ ସହ ସମୀକରଣ ଦ୍ୱୟର ସମାଧାନ। ବୁଝିହେଉଛି ନା ନାହିଁ? ତ ଇଏ ଆମର ଦୁଇଟା ଏକ୍ଜାମ୍ପଲ୍ ରହିଲା। ଆଉ ଆମର ଯାହା ବହିରେ ଏକ୍ସରସାଇଜ୍ ଅଛି, ତାକୁ ଆମେ କଲେ ଅଣ ସରଳ ରେଖୀୟ ସମୀକରଣ କେମିତି ସଲ୍ଭ ହୁଏ, ସେଇଟା ତୁମ ମୁଣ୍ଡରେ ପୁରା ଭଲସେ ପଶିଯିବ, ହେଲା। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ୍ରାମର୍ସ ରୁଲ୍ ବାବଦରେ। କ୍ରାମର୍ସ ରୁଲ୍ ୟୁଜ୍ କରିକି ଆମେ କେମିତି ସରଳ ସହସମୀକରଣ ସମାଧାନ କରିପାରିବା, ହେଲା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ। Thank you.